ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ପବିତ୍ର ଗଣେଶ ପୂଜା ନିମନ୍ତେ ଆମ ବିଦ୍ୟାଳୟରେ ଆମର ପୂଜା ନିମନ୍ତେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ସାଜସଜ୍ଜା ମଧ୍ୟ ହୋଇଯାଇଛି। ଆମର ଅପୂର୍ବ ଗୁରୁମା ଓ ସ୍ନିଗ୍ଧା ଗୁରୁମା ମୁରୁଜ ପକାଇବାରେ ବ୍ୟସ୍ତ ଅଛନ୍ତି। ପୂଜା ସଜେଇବା ବାକି ରହିଯାଇଛି। ଗୁରୁଜୀ, ପ୍ରିୟ ଗୁରୁଜୀ ତାକୁ ସଜେଇବାରେ ଲାଗିଛନ୍ତି ପୂଜା ପୂର୍ବରୁ। ଗୁରୁଜୀ, ଆଉ କେତେ ସମୟ ଲାଗିବ ଆମ ଠାକୁରଙ୍କୁ ସଜେଇବାକୁ?
ବାସଟା ବର୍ତ୍ତମାନ ସରିବା ସରିବା ଉପରେ ହେଇଗଲାଣି। ଆଉ ଅତି କମରେ 15-20 ମିନିଟ୍ ଲାଗିବ।
ହଁ, ଆମ ଠାକୁର ଆଜି ପୁରା ବହୁତ ସୁନ୍ଦର ଦେଖାଯାଉଛନ୍ତି ଠାକୁର ଆମର। ଆପଣ ସ୍ୱାଗତ ହେଇନାହାନ୍ତି ବା? ଆଉ ଟିକେ ବଢ଼ିଆ ଦେଖାଗଲା। ଆପଣ ବାକି ରହିଯାଇଥିଲେ, ସମସ୍ତେ ସ୍ୱାଗତ ହେଇଯାଇଥିଲେ ନା ସବୁ ଗୁରୁଜୀ ଗୁରୁମା?
ବିଳମ୍ବ ହେଲେ ବି ମିଠା। ଧନ୍ୟବାଦ।
ଭାଇମାନେ ଆସିକି ଚୂନ ପକାଇ ଦେଇଛନ୍ତି, ସଫା ବି ଝାଡ଼ୁ ବି କରିଦେଉଛନ୍ତି ସ୍କୁଲ ଆଗକୁ ସୁନ୍ଦର ଭାବରେ। ବିଦ୍ୟାଳୟକୁ ସଫାସୁତୁରା କାମରେ ଲାଗିଯାଇଛନ୍ତି। ଅଳିଆ ଗାଡ଼ି ଆସି ବିଦ୍ୟାଳୟ ସମସ୍ତ ଅଳିଆକୁ ନେଇଗଲେଣି। ସାଲ ଯମୁନା ଆପା ସେ କାମରେ ଲାଗିଛନ୍ତି। ଆହୁରି ମୁରୁଜ କାମ ଆମର ସରିନି। ଶକୁନ୍ତଳା ଗୁରୁମା ତାଙ୍କୁ ସାହାଯ୍ୟ କଲେଣି।
ବଙ୍କା ଠୁଙ୍କା କରିବି।
ପୂଜା ନିମନ୍ତେ ପଳେଇ ଆସିଲେଣି। ଦିଅ, ସ୍ୱାଗତ କର। ହଁ, ଆମର ଯମୁନା ଅପା ଓ ପ୍ରିୟ ଅପା କଦଳୀ ଗଛ ଲଗେଇ ଦେଉଛନ୍ତି। କଦଳୀ ଗଛ ସବୁ କାର୍ଯ୍ୟ ପାଇଁ ଶୁଭ, ସେଥିପାଇଁ ଲଗାଯାଉଛି। ଆମର ସ୍କାଉଟ୍ ଗାଇଡ଼ର ଭାଇମାନେ ସ୍ୱାଗତ କରାଯାଉଛି। ତମେ ଯାଇକି ସେପଟେ ଜୋତା ରଖିକି ଭିତରକୁ ପଳେଇବା ଯାଅ। ଏଇଠି ଅଛି ତମ ଦାୟିତ୍ୱ ବାଡ଼ି। ଆଉ ତାହେଲେ ଠିଆ ହୁଅ ଏଇଠି। ସେମାନଙ୍କର ଯାନବାହନର ଦାୟିତ୍ୱ ଅଛି, ଯାନବାହନକୁ ସୁରକ୍ଷାରେ ରଖିବା ପାଇଁ ଦାୟିତ୍ୱ ଦିଆଯାଇଛି। ଲଗେଇବା ଏଇପଟେ ପଳେଇବା ସମସ୍ତେ। ଚାଲ ନମ କର, ଚାଲ ଚାଲ ଯାଅ, ସେପଟେ ପଳେଇବା। ଭଉଣୀମାନେ ସ୍ୱାଗତ କରୁଛନ୍ତି। ଅଭିଭାବକମାନେ ଆସିଗଲେଣି, ପିଲାମାନେ ମଧ୍ୟ ସମସ୍ତେ ଆସିଗଲେଣି। ପୂଜା ଆରମ୍ଭ ହେଇଗଲାଣି, ପିଲାମାନେ ବସିଛନ୍ତି। ଆଗରେ ପୂଜା ହେଉଛି।
ଭୋଗ ପ୍ରସ୍ତୁତି ପ୍ରମୁଖ ଆପଣ?
ଆଜ୍ଞା।
ଆଉ ଭଲ ଭାବରେ ଯେମିତି ଆମ ପିଲା ସବୁ ଭୋଗ ପାଇବେ।
ଅଛନ୍ତି। ପ୍ରସ୍ତୁତି ଚାଲିଛି। ସକାଳୁ ସକାଳୁ ଗୁରୁମାନେ, ଆମର ଶିବିକା ଭଳିମାନେ, ପ୍ରାୟ 1200 ପିଲାଙ୍କ ପାଇଁ ପ୍ରସ୍ତୁତି ଚାଲିଛି, ବ୍ୟବସ୍ଥା ଚାଲିଛି। ଆପଣ ଯାହା ହଉ, ଭଗବାନ ଗଣେଶଙ୍କର ଆଶୀର୍ବାଦ ଆମ ଉପରେ। ଆଉ ଆପଣ ସବୁ ସହଯୋଗ କରନ୍ତୁ, କାର୍ଯ୍ୟକ୍ରମ ସଫଳ ହେବ।
ସଫଳ। ଆଉ ପିଲାମାନେ ଆମର ସମସ୍ତେ ଖୁସିରେ ଭୋଗ ଖାଇକି ଯାଆନ୍ତୁ, ହେଲା? ଭଲ ଭାବରେ ଭୋଗ ପ୍ରସ୍ତୁତି କର, ଯେମିତି ସମସ୍ତେ ଭଲ ଭାବରେ ଭୋଗ ଖାଇକି ଯିବେ, ହେଲା?
ଏଠି ଆମର ନା କରନ୍ତୁ।
ଲଗେଇବା ସମସ୍ତେ, ସମସ୍ତେ ଚନ୍ଦନ ଲଗେଇବା। ପୂଜା ଚନ୍ଦନ ଲଗାଯାଉଛି। ଲଗେଇବା ସମସ୍ତଙ୍କୁ, ଲଗେଇଦେ ସମସ୍ତେ। ସମସ୍ତେ ମୁଣ୍ଡ ଦେଖେଇଦେବା। ଇଆଡ଼କୁ ଇଆଡ଼କୁ ମୁଣ୍ଡ ଦେଖେଇଦେବା। ସମସ୍ତଙ୍କୁ ଲଗା, ସମସ୍ତଙ୍କୁ, ସମସ୍ତଙ୍କୁ। ନଡ଼ିଆ ଭାଙ୍ଗୁଛନ୍ତି, କାର୍ତ୍ତିକ ଭାଇ ତାଙ୍କୁ ସାହାଯ୍ୟ କରୁଛନ୍ତି ନଡ଼ିଆ ବାଡ଼େଇବା। ନଡ଼ିଆ ବାଡ଼େଇବା ଭାଙ୍ଗିବା ପାଇଁ ଠିଆ ହେଇଛନ୍ତି। ପ୍ରଣାମ, ପ୍ରଣାମ, ପ୍ରଣାମ। ଜୋତା ଏପଟେ ସବୁ ପିଲାମାନଙ୍କର ସାଇଜ୍ କରି ରଖାହେଇଛି। ଆମର ଗୁରୁମା ସବୁ ଜୋତା ରଖିବାରେ ସାହାଯ୍ୟ କରୁଛନ୍ତି।
ଶିଶୁଗଣ ମଙ୍ଗଳ କାମନାର୍ଥେ, ସକଳ ଭରିଷ୍ଠ ଖଣ୍ଡନାର୍ଥେ, ବିଦ୍ୟା ପ୍ରାପ୍ତ୍ୟାର୍ଥେ, ସମସ୍ତ ରୋଗ ନିବାରଣାର୍ଥେ, ଧନ ଜନ ଗୋପଲକ୍ଷ୍ମୀ ପ୍ରାପ୍ତ୍ୟାର୍ଥେ ଶ୍ରୀ ଗଣପତି ପୂଜା ସଂକଳ୍ପ।
ଚାଲ, ବାଡ଼େଇ ପୂଜା, ନଡ଼ିଆ ବାଡ଼େଇ ପୂଜା, ନଡ଼ିଆ ବାଡ଼େଇ ପୂଜା।
ପୁଷ୍ପାଣି ଔଷଧ ସିନ୍ଦୁର।
ହିରୋ ଆସିଛି ଆଜି, ପ୍ରଥମ ଗଣେଶ ପୂଜା ତାର।
ଓମ୍ ରାମେଶ୍ୱରାୟ ସ୍ୱାହା, ରାମେଶ୍ୱରାୟ ଓମ୍ ନମଃ। ସମୁପସ୍ଥିतं ଯଦି ଶକ୍ୟମଶକ୍ୟାମି ଓಂ ଦୁಂ ଦୁର୍ଗେ ଭଗବତୀ ସମये।
ଆଜି ଉପାସ ଅଛ ତ?
ଓಂ ଆଦିମାତା ଦେବ୍ୟై ସ୍ୱାହା।
ଉପାସ ଅଛ?
ଓಂ ଆଦିମାତା
ନା ଖାଇକି ଆସିଛ? ଉପାସ ଅଛ ତ? ଭୋକ ହେଲାଣି? ଭୋକ ହେଲାଣି କି? ଆଉ ଆଜି ଠାକୁର ସେ ଡାକିଲେ ଠାକୁର ପାଠ ଦେବେ, ନହେଲେ ଜମା କିଛି ଦେବେନି। ପୁରା ଉପାସ ଅଛ ତ? ଆଁ? ଚିମୁଡ଼ି ଦେଲା।
ଓମ୍ ଗଣେଶ୍ୱରାୟ ସ୍ୱାହା, ଗଣେଶ୍ୱରାୟ, ଓମ୍ ଗଣେଶ୍ୱରାୟ ସ୍ୱାହା, ଗଣେଶ୍ୱରାୟ, ଓମ୍ ଗଣେଶ୍ୱରାୟ ସ୍ୱାହା, ଗଣେଶ୍ୱରାୟ, ଓମ୍ ସୁପର୍ଖଣ୍ଡିଦେବ୍ୟై ସ୍ୱାହା, ଇଦं ସୁପର୍ଖଣ୍ଡିଦେବ୍ୟై, ଓମ୍ କନକଖଣ୍ଡିଦେବ୍ୟై ସ୍ୱାହା, ଇଦं କନକଖଣ୍ଡିଦେବ୍ୟై, ଓମ୍ ବିରଜାୟ ଦେବ୍ୟై ସ୍ୱାହା, ଇଦं ବିରଜାୟ ଦେବ୍ୟై, ଓମ୍ କାରିଣୀ ଦେବ୍ୟై, ଓମ୍ କଳାପାତ।
ଯୋଡ଼ିକି ବସୁନା, ପୂଜା ହେଉଛି। ହଁ।
ଓಂ ସମଲେଶ୍ୱରୀ ଦେବୀ ସ୍ୱାହା ଇଦं ସମଲେଶ୍ୱରୀ ଦେବୀ। ଓಂ ଘଣ୍ଟେଶ୍ୱରୀ। ଛାତ୍ରଛାତ୍ରୀଣାଂ ମଙ୍ଗଳ କାମନାର୍ଥେ, ସକଳ ଗ୍ରହ ଖଣ୍ଡନାର୍ଥେ, ସକଳ ରୋଗ ନିବାରଣାର୍ଥେ, ବିଦ୍ୟା ପ୍ରାପ୍ତ୍ୟାର୍ଥେ, ଧନ ଜନ ଗୋପଲକ୍ଷ୍ମୀ ଚତୁର୍वर्ଗ ଫଳପ୍ରାପ୍ତ୍ୟାର୍ଥେ ଶ୍ରୀ ଗଣପତି ପୂଜା।
ବର୍ତ୍ତମାନ ପୁଷ୍ପାଞ୍ଜଳି ଦେବା ପାଇଁ ଠିଆ ହେଇଛନ୍ତି। ପିଲାମାନଙ୍କୁ ଫୁଲ ବଣ୍ଟା ଯାଉଛି, ପୁଷ୍ପାଞ୍ଜଳି ଦେବେ ପିଲାମାନେ। ସମସ୍ତେ ପୁଷ୍ପାଞ୍ଜଳି ଏକାବେଳେ ଦେବା।
ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ସୁନ୍ଦରಂ ଦନ୍ତାଘାତ ବିଦାରିକାରୀ ସିନ୍ଦୁରା ସୁଧାକରಂ ବନ୍ଦେ ଶୈଳସୁତାସୁର ଗଣପତି ସିଦ୍ଧିପ୍ରଦಂ। ଓମ୍ ନମୋ ଗଣେଶ ବିଘ୍ନେଶ ତବ ଚରଣାରବିନ୍ଦେ ସଚନ୍ଦନಂ ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି, ନିବେଦୟାମି। ସମସ୍ତଙ୍କୁ କଲେକ୍ସନ କରିବା।
ବର୍ତ୍ତମାନ ପୁରୁଣା ଛାତ୍ରଛାତ୍ରୀମାନେ ଆସିଛନ୍ତି, ପୁଷ୍ପାଞ୍ଜଳି ଦେବେ।
ଆଉ କିଏ ପୁଷ୍ପାଞ୍ଜଳି ଦେବେ?
ପାଇଁ ଆସିଲ? ତମେ ଚାରିଜଣ ଯାକ କ'ଣ ଅନଲାଇନରୁ ମଗେଇଛ କି ଡ୍ରେସ୍ ସେମ୍ ସେମ୍ ପିନ୍ଧିକି ଆସିଛ? ହଁ, ବଢ଼ିଆ ଦେଖାଯାଉଛି, ପୁରା ସୁନ୍ଦର ଦେଖାଯାଉଛି। ହଁ ବା, ଇଏ ଆମର ଏଇ ବର୍ଷ ଦଶମ ଶ୍ରେଣୀ ପାସ୍ ଆଉଟ୍ ପିଲା। ତମକୁ ଆମେ ବହୁତ ମିସ୍ କରୁଛୁ। ଯାହା ଆସିଲେ ସେଥିପାଇଁ ଆମେ ବହୁତ ଖୁସି, ଧନ୍ୟବାଦ। ହେଲା, ହଉ। ସମସ୍ତେ ପାଇଲ ତ? ଭୋଗ ବଣ୍ଟନ କରାଯାଉଛି ପିଲାମାନଙ୍କୁ। ସମସ୍ତେ ଭୋଗ ନେଇକି ଯିବା। କାମ କରି କରି ହାଲିଆ ହେଇଯାଇଛନ୍ତି, ଏଠି ବସିକି ଭୋଗ ଖାଉଛନ୍ତି। ଦେଖନ୍ତୁ, ପେଟ ପୁରେଇକି ଖାଅ, ହେଲା। ବହୁତ କାମ ଆଜି କଲେଣି, ପେଟ ପୁରେଇକି ଖାଇଦିଅ। ହଁ, ହଉ। ଆଚ୍ଛା, ଭୋଗ ଖାଇଦିଅ ସମସ୍ତେ। ହଁ, ବଢ଼ିଆ, ଆମ ପିଲାମାନେ ସବୁ ବସିକି ଭୋଗ ଖାଉଛନ୍ତି। ଆଉ କ'ଣ ନିକେଶ ଭୋଗ ଖାଇସାରିଲାଣି? ଆଚ୍ଛା, ହଉ। ଆୟୁଷ ଭୋଗ ଖାଇଲ? ହଁ, ହଉ। ପେଜେନ୍ସ ଖାଇନୁ କି? ହଁ, ମୁହଁ ଶୁଖିଗଲାଣି। ଖାଇଦେ, ଭୋଗ ଖାଇଦେ, ଖାଇଦିଅ ସମସ୍ତେ ଭୋଗ। ଏ ହଁ, କୁନି ପଡ଼ି ଆମର ବଢ଼ିଆ ଖାଉଛି। ଆଉ ହଁ, ବଢ଼ିଆ ବଢ଼ିଆ। ଖାଇଲେଣି ଭୋଗ? ଖାଇଲେଣି? ଏ ସମସ୍ତେ ଭୋଗ ପାଇଛ? ଆଚ୍ଛା, ହଉ। ପୂଜା ସରିଗଲାଣି, ପିଲାମାନେ ବି ସମସ୍ତେ ଭୋଗ ଖାଇସାରିଲେଣି, ଘରକୁ ଯିବା ପାଇଁ ଅପେକ୍ଷା କରୁଛନ୍ତି। ଅଭିଭାବକ ଆସିନାହାନ୍ତି, ଆସିଲେ ତମେ ସବୁ ଯିବ। ଖାଇଛ ଭୋଗ? ହଁ, ହଉ। ତମେ ଡେରିରେ ସମସ୍ତେ ଆସୁଛ, ପୂଜା ପୂର୍ବରୁ ସିନା ଆସିକି ପହଞ୍ଚିବା କଥା। ଏତେ ଡେରିରେ ଆସୁଛ ପୂଜା ପାଇଁ, ଆମ ସ୍କୁଲକୁ ଭୁଲି ଯାଉଛ ନା? ଆଉ ହଁ, ହଉ, ଯା, ଧନ୍ୟବାଦ ସମସ୍ତଙ୍କୁ।